ଚମକାଇ ଦେବ କି? କେମିତି ମିରାକଲ ହେବ କି ବିହାର ରେଜଲ୍ଟ? କାହିଁକି ନା ବିହାର ଉପରେ ଆପଣଙ୍କର ନୁହେଁ, ମୋର ନୁହେଁ, ସାରା ଦେଶର ନଜର ରହିଛି। ବିହାରରେ ପ୍ରକୃତରେ ରେଜଲ୍ଟ କଣ ହେବ? କାହିଁକି ନା ବିହାରକୁ ନେଇକି ଆମେ ଦେଖୁଛୁ ଅନେକ ନେତା କାଲକୁଲେସନ କରୁଛନ୍ତି, କିନ୍ତୁ ଅଙ୍କ ଛିଡି ପାରୁନି ଏବଂ କିନ୍ତୁ ବୁଥ ବାହୁଡା ମତ ଆସୁଛି। ମୁଁ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବି ଯାହା ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଥ ବାହୁଡା ମତ ଆସୁଛି, ଅର୍ଥାତ୍ ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବିହାରକୁ ନେଇକି। ଏବଂ ବିହାରରେ ଯୋଉ ଫ୍ୟାକ୍ଟରକୁ ନେଇକି ଆମେ ଆଲୋଚନା କରୁଥିଲୁ, ବମ୍ପର ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟ କଥା କୁହନ୍ତୁ କି ଦ୍ୱିତୀୟ ପର୍ଯ୍ୟାୟରେ ବମ୍ପର ଭୋଟିଂ ହୋଇଛି। ଏ ବମ୍ପର ଭୋଟିଂର ସଂକେତ କୁଆଡେ ଯାଉଛି? ସେଇଥିପାଇଁ ଆପଣ ଦେଖନ୍ତୁ, ଗେମ୍ ଚେଞ୍ଜର 10,000 ଟଙ୍କା, ଇଏ ଗୋଟେ ଗେମ୍ ଚେଞ୍ଜର ହେଇପାରିଲା କି?
ସବୁ ଏକଜିଟ୍ ପୋଲ୍ ସେଇ ଜିନିଷ ଦେଖ, ମାଲଟା ଦେଇଛନ୍ତି।
ଏବଂ ଭୋଟରଙ୍କ ଉପରେ ଇଏ ଗୋଟେ ବଡ ପ୍ରଭାବ ପଡିଛି କି? ଏବଂ ନୀତିଶ କୁମାର, ଆପଣ ଦେଖନ୍ତୁ, ମାନସ କିସମ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଯେତେବେଳେ ନୀତିଶ କୁମାରଙ୍କ ପ୍ରତି କେହି ନୀତିଶ କୁମାରଙ୍କ ବିରୋଧରେ ପଦଟିଏ କହୁନଥିଲେ, ନୀତିଶ କୁମାରଙ୍କ ପ୍ରତି ଗୋଟେ ଅନୁକମ୍ପା ରହିଛି କି? ବଦଲାଓ ନାରା ଇଏ ପ୍ରକୃତରେ କାମ କରିଛି ନା ନାହିଁ? ତା ସହିତ ମହିଳା ଭୋଟର ଆମେ ଦେଖିଲୁ, ବ୍ୟୁଟି ଅଫ ଡେମୋକ୍ରାସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ମହିଳାମାନେ ଅଧିକରୁ ଅଧିକ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଇଏ ମହିଳା ଭୋଟର କୋଉ ଆଡ଼କୁ ଢଳିଛନ୍ତି, ଯାହା ଆମେ ନ୍ୟୁଜ 18ର ବର୍ତ୍ତମାନ ସମୟରେ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, 140ରୁ 150 ଆସନ ମିଳିବାର ସମ୍ଭାବନା ବୁଥ ବାହୁଡା ମତ କହୁଛି। ସେହିପରି ଆପଣଙ୍କୁ ତଥ୍ୟ ମଧ୍ୟ ରଖୁଛୁ, ମହାଗଠବନ୍ଧନ 85ରୁ 95 ଆସନ ମିଳିପାରେ ବୋଲି ଯାହାର ସମ୍ଭାବନା ରହିଛି ଏବଂ ଅଦର୍ସ ଆପଣଙ୍କୁ ଦେଖାଉଛୁ, ଅଦର୍ସ ବା ଅନ୍ୟାନ୍ୟଙ୍କୁ ମଧ୍ୟ 5ରୁ 10 ଆସନ ମିଳିପାରେ। ଏଭଳି ଗୋଟେ ଜେଏସପି କୁ 5ଟି ଆସନ ମିଳିବାର ସମ୍ଭାବନା ବର୍ତ୍ତମାନ ସମୟରେ ନ୍ୟୁଜ 18 ତାର ସର୍ଭେରେ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ମାନସ ଏବଂ ବିକ୍ରମ, ବିଭିନ୍ନ ପ୍ରସଙ୍ଗ ଏବଂ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ, କାଉଣ୍ଟର ପ୍ରତି କାଉଣ୍ଟର, ତା ସହିତ ବିଭିନ୍ନ ଫ୍ୟାକ୍ଟର, ମହିଳା ଫ୍ୟାକ୍ଟର, ଯୁବ ଫ୍ୟାକ୍ଟର, ତା ସହିତ ପ୍ରବାସୀ ଫ୍ୟାକ୍ଟର ଏବଂ ତା ସହିତ ଯୋଉ ଭାସମାନ ଫ୍ଲୋଟିଂ ଭୋଟର, ଇଏ ୟୁଥ୍ ଭୋଟର କୁଆଡ଼େ ଯିବେ ଏବଂ ଯାହାକୁ ନେଇକି ବର୍ତ୍ତମାନ ସେଇ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ସେଇ ତଥ୍ୟ ରଖିବାକୁ ଚାହିଁବୁ। ଏବଂ ଇଏ ପ୍ରକୃତରେ ଯାହା ବୁଥ ବାହୁଡ଼ା ମତ ଯଦିଓ କେତେକାଂଶରେ ସଠିକ ହୋଇଛି ଆଉ କେତେକାଂଶରେ ସଠିକ ହୋଇନି, କିନ୍ତୁ ବୁଥ ବାହୁଡ଼ା ମତରୁ ଗୋଟେ ସମ୍ୟକ ସୂଚନା ମିଳେ। ଏବଂ ଚାଣକ୍ୟ କଣ ଆକଳନ କରୁଛି, ଚାଣକ୍ୟର ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଏଠି ମଧ୍ୟ ଚାଣକ୍ୟ ଏନଡିଏ କୁ ବହୁମତ ମିଳିପାରେ ବୋଲି ଯାହା ସମ୍ଭାବନାରେ କହିଛି, 130ରୁ ଅଧିକ ଆସନ ମିଳିପାରେ ଏନଡିଏ କୁ ମଧ୍ୟ କହିଛି ଏବଂ ମହାଗଠବନ୍ଧନକୁ 100ରୁ 108 ଆସନ ମିଳିପାରେ। ତା ସହିତ ଆପଣ ଦେଖନ୍ତୁ, ଅନ୍ୟାନ୍ୟଙ୍କୁ 3ରୁ 5ଟି ଆସନ ମିଳିପାରେ ବୋଲି ଯାହା ଚାଣକ୍ୟ ପୂର୍ବାନୁମାନ କରିଛି। ମାନସ ଏବଂ ବିକ୍ରମ, ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ବିଭିନ୍ନ ଦିଗକୁ ତର୍ଜମା କରିକି ଆନାଲିସିସ୍ କରିକି ଏଭଳି ତଥ୍ୟ ସାମ୍ନାକୁ ଆସିଥାଏ ବୁଥ ବାହୁଡ଼ା ମତ। ଏବଂ ଯେତେବେଳେ ନ୍ୟୁଜ 18 ଆପଣଙ୍କୁ ସଠିକ ତଥ୍ୟ, ନିର୍ଭୁଲ ତଥ୍ୟ ପ୍ରଦାନ କରେ ବୁଥ ବାହୁଡ଼ା ମତରେ, ୟାର ଭିତରେ ଆଉ ଏକ ସଂସ୍ଥା ମଧ୍ୟ ଯାହା ପୂର୍ବାନୁମାନ କରିଛି, ଯାହା ଆକଳନ କରିଛି, ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ଆମେ ଗ୍ରାଫିକାଲି ଆପଣଙ୍କ ସାମ୍ନାରେ ତଥ୍ୟ ମଧ୍ୟ ରଖୁଛୁ। ଦୈନିକ ଭାସ୍କର କଣ କହୁଛି? ଦୈନିକ ଭାସ୍କର ଏଠି ମଧ୍ୟ ଏନଡିଏ କୁ ବହୁମତ ମିଳିପାରେ ବୋଲି ତାର ମଧ୍ୟ ତଥ୍ୟରେ କହୁଛି। 145ରୁ 160 ଆସନ ଏନଡିଏ ଖାତାକୁ ଯାଇପାରେ, ମହାଗଠବନ୍ଧନକୁ 73ରୁ 91ଟି ଆସନ ମିଳିପାରେ ବୋଲି ଯାହା ଦୈନିକ ଭାସ୍କର କହୁଛି। ସେହିପରି ଆପଣ ଦେଖନ୍ତୁ, ଅନ୍ୟାନ୍ୟଙ୍କୁ 5ରୁ 7ଟି ଆସନ ମିଳିପାରେ, ଜେଏସପି କୁ 3ଟି ଆସନ ମିଳିବାର ସମ୍ଭାବନା ରହିଛି ବୋଲି ଦୈନିକ ଭାସ୍କର କହିଛନ୍ତି। ଆମେ ଯଦି ପୁରା ଦେଖିବା, ଯେଉଁଭଳି ଭାବରେ ବିଭିନ୍ନ ସଂସ୍ଥା ଏନଡିଏ କୁ ବହୁମତ ଦେଇଛନ୍ତି, ପ୍ରକୃତରେ କଣ ଏନଡିଏ ବିହାରରେ ଚମକିବ କି? ବିହାରରେ କଣ ପ୍ରକୃତରେ ଆମେ ଦେଖିଲୁ ଯେଉଁଭଳି କାଣ୍ଟିକି ଟକ୍କର ହୋଇଥିଲା, ଯେଉଁଭଳି ଭାବରେ କଡ଼ା ପ୍ରତିଯୋଗିତା ହେଉଥିଲା, ଆରୋପ ପ୍ରତ୍ୟାରୋପ, ବିଭିନ୍ନ ପ୍ରକାର ମହିଳାମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଅନେକ ସ୍କିମ୍ କଥା କୁହନ୍ତୁ, ରୋଜଗାର ଗୋଟେ ବଡ଼ ପ୍ରସଙ୍ଗ, ଇଏ ହେଉଛି ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିବ କି? କିନ୍ତୁ ଆମକୁ 14 ତାରିଖ ଅପେକ୍ଷା କରିବାକୁ ପଡ଼ିବ ବିକ୍ରମ ଏବଂ ମାନସ, ଯେତେବେଳେ ପୁରା ଚିତ୍ର ସ୍ପଷ୍ଟ ହୋଇବ ଏବଂ ଜଣାପଡ଼ିବ ବିହାର କିଙ୍ଗ କିଏ, ବିହାର କିଙ୍ଗ ମେକର କିଏ।
ଦେଖନ୍ତୁ, ଯାହା ବର୍ତ୍ତମାନ ଦୈନିକ ଭାସ୍କରର ଯୋଉ ଏକଜିଟ୍ ପୋଲ୍ ଆସିଛି, ସେ ଏକଜିଟ୍ ପୋଲ୍ ଅନୁଯାୟୀ ଏନଡିଏ କୁ ବି ବହୁମତ ମିଳୁଛି ଏବଂ ବର୍ତ୍ତମାନ ନ୍ୟୁଜ୍ 18ର ଯୋଉ ଆସିଛି ଏକଜିଟ୍ ପୋଲ୍, ସେଥିରେ ବି ସେଇ ସମାନ କଥା ରହିଛି। ହୁଏତ ଆସନରେ ସାମାନ୍ୟ ଏପଟ ସେପଟ ରହିପାରେ। ଯାହା ନ୍ୟୁଜ୍ 18ର ଆସିଛି, ସେଥିରେ 140ରୁ 150 ଏନଡିଏ କୁ ମିଳୁଛି ଏବଂ ମହାଗଠବନ୍ଧନକୁ 85ରୁ 95 ପର୍ଯ୍ୟନ୍ତ ମିଳୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ରଥ। ଶ୍ରୀଯୁକ୍ତ ରଥ, ଏଇ ଯୋଉ ଏକଜିଟ୍ ପୋଲ୍ ଆସୁଛି, ଏ ଏକଜିଟ୍ ପୋଲ୍କୁ ନେଇକରି ଆପଣ ସନ୍ତୁଷ୍ଟ ନା ଏଥିରେ ଆଉ କିଛି ପରିବର୍ତ୍ତନ ହବ ବୋଲି ଆପଣ ପୂର୍ବାନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ନିର୍ବାଚନ ପୂର୍ବରୁ ଆଲୋଚନା କରିଛୁ, ଆମର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଆଲୋଚନା କରିଛନ୍ତି ଯେ ବିହାରରେ ଆମେ କେବଳ ସଂଖ୍ୟାଗରିଷ୍ଠ ହେଇକରି ପୁଣି ଥରେ ସରକାର କରିବୁ ସେ କଥା ନୁହେଁ। ଆମେ 2/3ରୁ ଉର୍ଦ୍ଧ୍ୱ ଆସନ ବା 160ରୁ ଉର୍ଦ୍ଧ୍ୱ ଆସନ ନେଇକି ସରକାର କରିବୁ। ଏବଂ ଆପଣ ଏଇ ଯେଉଁ ଏକଜିଟ୍ ପୋଲ୍ ଦେଖାଉଛନ୍ତି, ଯାହାକୁ ଆମେ ବହୁତ ସମୟରେ କହୁ ଏକ ବୈଜ୍ଞାନିକ ସମ୍ମତ ଷ୍ଟଡି, ସାମ୍ପୁଲ ସର୍ଭେ କରାଯାଏ ଏବଂ ଅନେକ ସମୟରେ ସଠିକ୍ ବି ପ୍ରମାଣିତ ହେଇଛି।
କିନ୍ତୁ ଏଥିରେ ତ ଆପଣ 150 ଭିତରେ ରହୁଛନ୍ତି।
ନାଇଁ, ଆପଣ ଦେଖିବେ ଯେତେ 8-10ଟି ସଂସ୍ଥାର ବର୍ତ୍ତମାନ ସୁଦ୍ଧା ଚିତ୍ର ଆସିଛି, ସର୍ବନିମ୍ନ 130 ଠାରୁ 167 ପର୍ଯ୍ୟନ୍ତ ଦିଆହେଇଛି। ଆପଣ ମୋର ଯେତିକି ମନେ ପଡ଼ୁଛି, ଜଣେ ଆପଣ ଦେଇଛନ୍ତି 167 ହାଇଏଷ୍ଟ ଦେଇଛନ୍ତି। ତେଣୁ ଆପଣଙ୍କର ନ୍ୟୁଜ୍ 18 ହୁଏତ 150 ଦେଇଥାଇପାରେ। ଯଦି ଆପଣ ସମଗ୍ର 7-8ଟି ଯେଉଁଟା ମୁଁ ବିଗତ ଷ୍ଟୋରିରେ ଆସିଲା, 167 ହାଇଏଷ୍ଟ ଆସିଛି ଗୋଟେ।
ପୋଲ୍ ଅଫ୍ the poll ଆଜ୍ଞା,
ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆଶାବାଦୀ।
ମାନେ ଆପଣମାନେ ଗଣିଛନ୍ତି ଯେ 167 ମିଳିବ ବୋଲି ସଞ୍ଜୟ ବାବୁ?
ନାଇଁ, ମୁଁ ଆପଣଙ୍କୁ କହିଲି ଯେ 160ରୁ ଉର୍ଦ୍ଧ୍ୱ ଏବଂ ଦୁଇ ତୃତୀୟାଂଶ ପାଖାପାଖି ଆମେ ଭୋଟ।
ହଁ, ଠିକ ଅଛି, ଯୋଉଟା ଅମିତ ଶାହ ବି କହୁଛନ୍ତି। ନଳିନୀ ବାବୁ, ୟା ଉପରେ ପ୍ରତିକ୍ରିୟା ରଖନ୍ତୁ। 160 ଏବଭ ଜିତିବ ବୋଲି କହୁଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟି ଆଜିଠାରୁ ମଧ୍ୟ ଯଦି ମିଠେଇ ଫିଠେଇ ଫୁଲ ଫୁଲ ରେଡ଼ି କରିଦିଅନ୍ତୁ, କାହିଁକିନା 14 ତାରିଖରେ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ମହାଗଠବନ୍ଧନ ସରକାର ହେବ ଏବଂ ବିହାରର ନା ଆଜିଠାରୁ ତାଙ୍କୁ ଏକଜିଟ୍ ପୋଲ୍ରେ ଖୁସି ହେଇଯାଇଛନ୍ତି ନା, ଏ 160
ସେମାନେ କାହିଁ ମିଠା ଖାଇବେ ସେତେବେଳେ? ଓକେ,
ମାନେ ଆଜି ଖାଇଦେବେ।
170 ଆଜିଠାରୁ ଖାଇବା ଷ୍ଟାର୍ଟ କଲେ ପାଖାପାଖି 13 ତାରିଖ ଯାଏ ଭଲ ଲାଗିବ।
ହଁ ହଁ
14 ତାରିଖର ସକାଳୁ ଯେତେବେଳେ କାଉଣ୍ଟିଂ ଡେ ଆରମ୍ଭ ହେବ, ମହାଗଠବନ୍ଧନର ସରକାର ବନିବ।
ହଁ
ବିହାରରେ ସବୁଠାରୁ ଯୁବ ମୁଖ୍ୟମନ୍ତ୍ରୀ ହେବେ ଶ୍ରୀ ତେଜସ୍ୱୀ ଯାଦବ। ବିହାର ଆଜ୍ଞା ପରିବର୍ତ୍ତନ ଚାହୁଁଛି, ବିହାରବାସୀ ପରିବର୍ତ୍ତନ ଦେଇଛନ୍ତି। କାହିଁକି କହୁଛି ନା 8ରୁ 9% ଭୋଟ ଆଜ୍ଞା ବଢ଼ିଛି, ପ୍ରତିଶତ ବଢ଼ିଛି।
ଆପଣ କହୁଛନ୍ତି ଯେ ମହାଗଠବନ୍ଧନକୁ କେତେ ଆସନ ମିଳିବ?
ଦେଖନ୍ତୁ, ମୁଁ ତ ଆଜ୍ଞା ସୋ କଲ୍ଡ ଚାଣକ୍ୟ ନୁହେଁ କି ମୁଁ ଆଜ୍ଞା ସୋ କଲ୍ଡ ଚାଣକ୍ୟଙ୍କର ଯେମିତି ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଅନେକ ଗୁଡ଼ିଏ ଏଜେନ୍ସି ଅଛି, ମୋ ପାଖରେ ସେସବୁ ଏଜେନ୍ସି ନାହିଁ। ତେଣୁ ମୁଁ ଏକ୍ଜାକ୍ଟ ଯଦିଓ କହିପାରିବି ନାହିଁ, କିନ୍ତୁ ମହାଗଠବନ୍ଧନ ସଂଖ୍ୟାଗରିଷ୍ଠତାର ସହିତ ଗୋଟେ ଥମ୍ପିଂ ମେଜୋରିଟିରେ ସରକାର କରିବ ଏବଂ ବିହାରବାସୀ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ସରକାର ବନେଇବେ।
ହଁ
ତାର ଦୁଇ ତିନୋଟି କାରଣ ମୁଁ ଆପଣଙ୍କୁ ଦେବି ଏବଂ ସେକେଣ୍ଡ ଫେଜ୍ର ଆପଣ ଚିତ୍ର ଦେଖେଇଲେ ଏ ସେକେଣ୍ଡ ମୁଁ ଟିକେ
ହଁ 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 ହଁ, ନଳିନୀ ବାବୁ, ଗୋଟେ ମୁଁ ଯୋଉଟା କହୁଛି, ଯୋଉଟା ଆପଣ କହୁଛନ୍ତି ଦୁଇ ତିନିଟି କାରଣ, ଗୋଟିଏ ଲଜିକାଲ କଥା କୁହନ୍ତୁ ଯାହାକୁ ନେଇକି ମୁଁ ପ୍ରତିକ୍ରିୟା ନେବି ଭାରତୀୟ ଜନତା ପାର୍ଟି ମୁଖପାତ୍ରଙ୍କର, ଯେ ଗୋଟିଏ କାରଣ, ହଁ ଦିଟି କାରଣ କୁହନ୍ତୁ, ଦିଟି କାରଣ କୁହନ୍ତୁ, ଆଉ ତାପରେ
ୟେସ୍, ମୁଁ ଗୋଟିଏ ନୁହଁ, ମୁଁ ଦୁଇଟି ନିଶ୍ଚୟ ମୋତେ ଜଷ୍ଟ ଗୋଟେ ମିନିଟ୍ ସମୟ ଦେବେ, ମୋତେ ଗୋଟେ
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ହଁ କହୁଛି, ହଁ ଗୋଟେ ମିନିଟ ସମୟ ଦଉଛି।
ମିନିଟ୍ ସମୟ ଦେବେ। ନୀତିଶ କୁମାରଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ସେଠି ଚାଲିଛି ଏବଂ ଜଙ୍ଗଲ ରାଜ ସରକାର କହିକିରି ସେ ଆସିଥିଲେ ଏବଂ ବାରମ୍ବାର ବାରମ୍ବାର ମଧ୍ୟ ଜିତିଛନ୍ତି, ଅନେକ ସମୟରେ ଚୋରି କରିକି ବି ସରକାରଙ୍କୁ ନେଇଛନ୍ତି।
ହଁ
କିନ୍ତୁ ବାସ୍ତବିକତା ଏହା ହେଉଛି, ଗତ 8 ବର୍ଷ ଭିତରେ 82ରୁ ଅଧିକ ଅପହରଣ ମାମଲା, ଯାହା ସାରା ଦେଶରେ ବିହାର ହେଉଛି ନମ୍ବର 2।
ହଁ
ସାରା ରାଜ୍ୟରେ ଯଦି ହତ୍ୟା ମାମଲାରେ ଦେଖିବେ, ସାରା ଦେଶରେ ବିହାର ହେଉଛି ନମ୍ବର 2। ସବୁଠାରୁ ଗରିବ ରାଜ୍ୟରେ ବିହାର ହେଉଛି ତଳ ଆଡ଼ୁ ନମ୍ବର 2।
ହଁ,
ଯେତେ ସଂଖ୍ୟକ ଆପଣମାନେ ଦେଖିବେ, ଦାରିଦ୍ରତା ଦେଖନ୍ତୁ, ସ୍ୱାକ୍ଷରତା ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବିହାର ଆଜି ପଛୁଆ ହେଇକିରି ଅଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ 2015ରେ, ଯେତେବେଳେ ନୀତିଶ କୁମାର ଅଲଗା ହେଇକିରି ଲଢ଼ିଲେ ମହାଗଠବନ୍ଧନ ସହିତ, କହିଥିଲେ ବିହାରବାସୀ ଆପଣଙ୍କୁ କେତେ ଦରକାର, 60,000 କୋଟି, 70,000 କୋଟି।
କିନ୍ତୁ ଜଙ୍ଗଲ ରାଜର କଥା ତ ପ୍ରଧାନମନ୍ତ୍ରୀ ରଙ୍ଗଧାରୀ କଥା ଉଠେଇଛନ୍ତି।
ଗୋଟେ ସେକେଣ୍ଡ, ବୋଧହୁଏ ନୂଆପଡ଼ାରୁ କିଛି ଗୋଟେ ସାମ୍ବାଦିକ ସମ୍ମିଳନୀ ଆସୁଛି, ମୁଁ ଯଦି ଠିକ ହୁଏ କି ସେ ସାମ୍ବାଦିକ।
କହିଦିଏ ଟିକେ।
ବିଜେପି ସଭାପତି ମନମୋହନ ସାମଲ ଆଡ୍ରେସ କରୁଛନ୍ତି।
ହଁ ହଁ।
ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ଼ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ଼ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି। ଏବଂ ଏ ଗଣତନ୍ତ୍ର ଗୋଟେ ସୁସ୍ଥ ପରମ୍ପରା, ନିର୍ବାଚନ ଅଧିକାରୀ ନିର୍ବାଚନକୁ ଯେଭଳି ପରିଚାଳନା କଲେ, ସେମାନଙ୍କୁ ବି ଧନ୍ୟବାଦ ଆମେ ଦେଉଛୁ
କେତେ ହେଲା ଟୋଟାଲ?
78 ହେଇଥିଲା।
ପାର୍ଟି ତରଫରୁ। ଏବଂ ପ୍ରଶାସନିକ ଅଧିକାରୀ ଅନ୍ୟମାନେ ମଧ୍ୟ ଯେଭଳି ଭାବରେ ନିର୍ବାଚନ ପରିଚାଳନା କଲେ ଏବଂ ଯେଭଳି ଭାବରେ ନିରପେକ୍ଷତା ଅବଲମ୍ବନ କଲେ, ସମସ୍ତେ ପ୍ରଚାର ପ୍ରସାର, ନିଜର ଅଭିବ୍ୟକ୍ତି, ନିଜର ମତାମତ ଏବଂ ସମସ୍ତେ ଯେଭଳି ଭାବରେ ପ୍ରଚାର କରିପାରିଲେ, ସେଥିପାଇଁ ଆମେ ଆମ ଭାରତୀୟ ଜନତା ପାର୍ଟି ତରଫରୁ, ଆମ ଦଳ ତରଫରୁ, ନୂଆପଡ଼ା ଜିଲ୍ଲା ଏବଂ ଓଡ଼ିଶା ପ୍ରଦେଶ ତରଫରୁ ଏ ଉପନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
78 ନା 79?
ନିଶ୍ଚିତ ଭାବରେ ନିର୍ବାଚନ ଆମ ଗଣତନ୍ତ୍ରର ଗୋଟେ ମୂଲ୍ୟବୋଧକୁ ଆଜି ଯେଉଁ 78 79 ବର୍ଷ ପରେ ନିର୍ବାଚନ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ଆଜି ଲୋକ ନିର୍ବାଚନ ବିଷୟରେ ଯେଭଳି ଭାବରେ ଅଭିଜ୍ଞ ହେଇଛନ୍ତି, ଅନୁଭବ ସମ୍ପନ୍ନ ହେଇଛନ୍ତି, ଅଭିଜ୍ଞତା ସମ୍ପନ୍ନ ହେଇଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ନିର୍ବାଚନ ପରିଚାଳନା କରିବାରେ ଏବଂ ନିର୍ବାଚନରେ ଭାଗ ନେବାରେ ଏବଂ ନିର୍ବାଚନ ମତଦାନ କରିବାରେ